ତତେ କେତେ ମୁଁ ଖୋଜୁଛି ଆରେ ମଦନ।
ସେଠି ବଇଛି ଯା, ସେଠି ବଇ।
6 ମାସର ପୁଅକୁ ମୁଁ ଧୂଳିରେ ଛାଡ଼ି ଦଣ୍ଡ କାମନାରେ ଆଜି ହୋଇଛି ବାଇ, ଆରେ ଶୁଣି ଯା।
ଓହୋ, ତୁ ଯଦି କହୁଛୁ ବୋଲେ ରାତିକି ଦେବି। ଆଉ
ଏଇ, ଏବେ ଦୁଇ ଚାଉଳ ପକାବା।
ପାଶୁର ଦେଲି ଲୋ।
ହଁ।
ଆବେ କୁକୁରଟା ହଉଛି ବେଶୀ ଆଡେ।
ନାଇଁ ବେ, ତୋ ମାଟା।
ନାଇଁ ତ ତା ପିଲାଟା।
ନାଇଁ ନାଇଁ, ତୋ ବାପାଟା।
ସେ କିନ୍ତୁ ହସୁଛି କଣା ମାରୁଛୁ କାହିଁ ଲୋ? ଦୁ ଚାଉଳ ଦେଲା ବେଳକୁ ମୁଁ କରେଇନି। ସାଗରେ ଲଗେଇ ଆସ।
କଣ?
ତମକୁ ଦୁ ଚାଉଳ ହେ ଶଳା ବୁଢାଟା କିଏ ଲଗେଇବ ରେ?
କଣ ଲଗେଇବୁ ମତେ? ଆଉ ଆଉ କହୁଛୁ।
ଶଳା, ଦୁ ଚାଉଳ ଲଗେଇବା ହେ। ଆଉ ସାଗର ଭଳିଆ ଜିନିଷ ଆଉ।
ହେଲା।
ଆରେ ତତେ ଲଗେଇବା, ଟିକେ ଟିକେ ଲଗେଇ। ହଁ, ବଢିଆ ହେଲା। ତତେ ଲଗେଇବା ହେଲା। ର ର, ମୁଁ ଲଗଉଛି। ହଁ, ଦୁ ଚାଉଳ ଲଗଉନୁ।
ନାଇଁ ବା, ପୂଜା ଦୁଇ ଚାଉଳଟା ଲଗେଇଲେ ଆଉ ଜୁହାର କରି।
ଓ ଜୁହାର କରୁଛୁ। ହଉ ର ଏକ ତତେ ଲଗେଇ।
ଇଏ କୁମ୍ଭ ମୁଇଁ।
ହେଁ?
କୁମ୍ଭ ମୁଇଁ।
ତତେ ଲଗେଇଲ ମତେ ପାଇବନି ପରା। ଓହୋ, କେତେ ଦିନ ପରେ ଆଇଛି ପାଇଁ ଆଉ। ଆରେ ତୁ ଲଗଉ।
ଟିକେ ଲଗେଇ।
ହଁ?
ଟିକେ ଲଗେଇ।
ଟିକେ ଟିକେ ଲଗଉ। ମୁଣ୍ଡଟା ଟିକେ ଦୁ ଚାଉଳ ବୋଲେ ଟିକେ ଟିକେ ଆଗା ଲଗେଇବା। ଦୁ ଚାଉଳ ବୋଲେ ଆଉ।
ଏଇ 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 ଏ ବଡ଼ରେଗିଆ ଭଲ ନାଇଁ ଲୋ। ମୋ ପିଲା ବଞ୍ଚିତ ତ ତା ପାଟିରେ ଚାଉଳ ଦେଇଦେଲା ଲୋ। ଏ ନାନୀ ଦେଖ ଲୋ, ଦେଖ ଲୋ। ଆରେ ବଡ଼ରେଗିଆ ପିଲା, ଏ କାଣା ଚୁନା ନାଇଁ ଯେ।
ବଢିଆ ଦୁଶୁଛି ନା?
ତୋ ମା ଏବେ ଆଗା ଜନ୍ମ କଲା ଭଳିଆ ଦୁଶୁଛି ରେ। ଏ ଶଳା ଏବେ ଆଗା ଦୁଶୁଛି ରେ, କ୍ଷୀରରୁ ବାହାରିଲା ଭଳିଆ।
ହଁ।
ଆରେ ଶଳା କିନ୍ ଫିଗରଟା ଦେଖିଲ ନା?
ଅମୁଲ କୁଲ।
ଆରେ ଦୁ ଚାଉଳ ସରିଲା, ଅଳ୍ପ ଟିକେ ଅଛି।
ସରିଲା। ହଁ।
ଜମିରେ ପକେଇଦେବା।
ନଷ୍ଟ ହେଇଯିବ।
ହୁଡ଼ା ପକେଇଦେବା।
ଆଉ ଢାଳ ଦବ।
ଆଉ ଗୋଟେ ଉପାୟ ଅଛି ଯେ।
କଣ?
ନାଇଁ, ଆଜି ଆଉ କରିନି।
ନା।
ବିଲରେ ଫିଙ୍ଗି ଦଉଛି ସାଗରେ।
ହଁ।
ଉପରାଟା ଅର୍ଡର ହେଇଛି ରେ, ଭିତରକୁ ପଳଉ ଆଉ ଗମା ଦେଲା ବେଳକୁ। ଆରେ ମାଉତୁରା ଧରତି ବିହନଟା ଉପରେ ଦା।
ବୁଣା ବୁଣା ବୁଣା।
ସାଗରେ, ବିହନ ବୁଣା ସରିଲା।
ହଁ। ସରିଲା। ଆଚ୍ଛା, ଆଉ ଗୋଟେ କାମରେ।
କଣ?
ଏବେ ଆଜିକି 10।
ହ୍ୟାଲୋ, ହଁ, ଆଙ୍ଗ ଘରେ ହେଲେ ମଧ୍ୟ ଅଛନ୍ତି ବା ଭଲ ଭଲ ପିଲା ଯାକ ସୁଇଚ୍ ବନ୍ଦ କରିବା ବାଲା। ମାକୁ ଆରେ ଏ କିଏ ଆପସଳେଇନିକିରି ଗେଞ୍ଜି ଦେଇକିରି ହାତରେ ଏ ଘଣ୍ଟ ବାଡ଼ି ସାଉଣ୍ଡ ହଉଛି।
ହଁ।
ହୋ, ବଢିଆ ସାଉଣ୍ଡ ଅଛି ସାଗରେ।
ହଁ।
କଣ ବୋଲି ଧାନଟା ଦେବି?
ଧାନଟା କ'ଣ ବୋଲି ଦବୁ?
ହଁ ହଁ,
ପଚା ମୁଁ କହିଲେ ତୁ, ମୁଁ କହିବାର ଶୁଣିକିରି ତୁ କହିବୁ ଆଉ।
ହଁ ହଁ, ତମେ କହିଲେ ମୁଁ ଆରମ୍ଭ କରି।
ହଁ ହଁ ହଁ। ମଣିମାଙ୍କର ଧାନ ମନ୍ତ୍ର ହଉଛି
ମଣିମାଙ୍କର ଧାନ ମନ୍ତ୍ର ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକି।
ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଉଳଦା, ଭଗା ଟୁକେଇ। ଏଇ କ'ଣ କହିଲୁ?
ଏ ଭଗା ଟୁକି।
ଟୁକି ତ ଟୁକି କହିଲି
ହଁ, ଆଉ କଣ କହିଲ?
ନା ଟୁକେଇ କହିଲି?
ଟୁକେଇ ବେଲେ ତ, ଟୁକେଇ ବେଲେ କଣ?
କୁଣ୍ଡି କୁଣ୍ଡି।
କୁଣ୍ଡି।
ହଁ ହଁ ହଁ।
ଆଉ ଟୁକି ବେଲେ ତ ଝିଅ ପିଲା। ଆଉ ଭଗା ଟୁକେଇ, ଭଗା ଟୁକେଇ, ଭଗା ଭଗି ଜିନିଷ
ଭଗା ଭଗି ଜିନିଷ କେହି ହେଲେ ପଦାକୁ କାଢ଼ିବେ ନାହିଁ।
କେହି ହେଲେ ପଦାକୁ କାଢିବେ ନାହିଁ।
ଆଉ ଯେତେ ଦାନ୍ତରି ମାଗି ନଥିବେ
ଆଉ ଯେତିକି ଦାନ୍ତୁରୀ ମାଇନା ଆଣିଥିବେ
କେହି ହେଲେ ଦାଣ୍ଡରେ ବସିକିରି ଏକାନ ସେକାନ ହେବେ ନାହିଁ।
କେହି ହେଲେ ଦାଣ୍ଡରେ ବସି ଏକାନ ସେକାନ ହବ ନାହିଁ।
ଆଉ ଯେତେ ରାଣ୍ଡ ମାଗି ନଥିବେ
ଆଉ ଯେତିକି ରାଣ୍ଡ ମାଇନା ଆଣିଥିବେ
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବେ ନାହିଁ।
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବ ନାହିଁ।
ଯା ଦେ ଯା।
ଦେ ଯା।
ଏଇ ରେ ଏଇ
ଏଇ କଣ
ଶୁଣେ, ମୁଁ ଯାହା କହିବାର ଥିଲା ତୁ ନାହିଁ, ମୁଁ ଯାହା କହିବାର ଥିଲା ମୁଁ ତୁ ନାହିଁ, ମୁଁ ହଁ ନାଇଁ ନାଇଁ, ମୁଁ କହୁଛି ଶୁଣେ।
ମୁଁ ଯାହା କହିବାର ଥିଲା? ହଁ, ମୁଁ ଯାହା କହିବାର ଥିଲା। ତୁ ନାହିଁ, ତୁ ନାହିଁ। ହଁ ହଁ, ମୁଁ କହୁଛି ଶୁଣୁ।
ନାଇଁ ନା, ମୋର କହିବାର ସରିଗଲା, ମାନେ ସମାପ୍ତ ହେଇଗଲା।
ହଁ ହଁ, ଓ ତମେ ଖାଲି ବାଡାରେ ଆଗା ଶିଖିଛ ନା?
ଏଥର ତୁ ଆରମ୍ଭ କରେ। ହଁ, କ'ଣ ହେଲା କି?
ହେଁ, ତମେ ଏବେ ଫାଷ୍ଟ ତମେ କଣ କହିଲ? ହେ,
ମୁଁ ଯୋଉଟା କହିଲେ ମୋର ସରିଗଲା ବୋଲି କହୁଛି ପରା।
ଆଉ ମୁଁ ହେଲେ ମତେ ସେଇଟା ମୋର ସରିଗଲା ବୋଲି ମୁଁ କହୁଛି। ତମେ କହିବାର ଅଛି ନା ଆମକୁ। ଆଉ ଆହେ ଗଣିଆ ଗଣିଆ ମହାପ୍ରଭୁ ରେ ସାର୍, ମୁଁ ତମେ କଣ କହିବ ମୁଁ ପାଶ ଦେଲି।
ଟୁକିମାନଙ୍କୁ ଆଶା କଲେ ଆଉ କ'ଣ ହବ?
ହେ ଆଉ ସେଟା କଣ ନା ଗୋଟେ ଗଣିଆ ମହାପ୍ରଭୁ ନା କଣ ଫାଷ୍ଟ କହିଲ?
ଟୁକିବା କ'ଣ କହିଲି କି? ଆଉ ଦ୍ୱିତୀୟରେ ଆଉ କହିବିନି।
ଦେଖିବା ମୁଁ କହ କହ କହି ନା। ଆହେ ଗଣିଆ ମାଙ୍କର ମନ୍ତ୍ର ନା ଆଉ ଥରେ
କ'ଣ କହିଲୁ?
ଗଣିଆ ମହାପ୍ରଭୁ ମନ୍ତ୍ର ଅଛି।
ଗଣିଆ ମାଘର
ମହାପ୍ରଭୁ ତମର ମହାପ୍ରଭୁ ଅଛି ରେ ସୁରଜ? ହେଁ, ହେତୁ ପକେ ମହାପ୍ରଭୁ ତ ଦୁଶୁନତି ଆଉ କୁଆଡେ କହିବେ?
ହଁ ଯା
ଶିବ ଦଉଛି ଦେଖିବା, ଶିବ ପଚାରିବା। ଶିବ ମହାପ୍ରଭୁ ଟିକେ ହେତୁ ପକ ହେ କାନକୁ। ଆହେ ମଣି ମାଙ୍କର ମନ୍ତ୍ର ହଉଛି ଭଗା ହାଣ୍ଡି ତୋ ମାକୁ। ଆରେ ଏ କିଏ ଆପସଳେଇନିକିରି ଗେଞ୍ଜି ଦେଇକିରି ହାତରେ ଏ ଘଣ୍ଟ ବାଡ଼ି ଧରିକିରି ଦି ତୁନରେ ଧୀରେ। ମୁଁ କିସ କହିରେ ମଦନାଙ୍କର ଡିସାଇଡ ଟିକେ ଛିଡ଼ାରେ। ଆରେ ରଞ୍ଜନ, ଏମିତି କଣ ହଉଛି ଏଥିରେ? ଏ ବେଚଟା ଏଠୁ ଡିଷ୍ଟର୍ବ କରିଦେବାର ଅଛି। ହଁ, ଭେତଟା ଆଣିଲେ ଛିଡ଼ିଯିବ। ଆହେ ମଣିମାଙ୍କର ମହତ୍ଵ ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁ ନାଇଁ ନାଇଁ ଟୁକେଇ ଟୁକେଇ ଟୁକେଇ, ଭଗା ଟୁକେଇ, ଭଗା ଭଗି ଜିନିଷ ସବୁ ଧାରରେ ବାଡ଼ିବ। ଆଉ ଯେତିକି ଦାନ୍ତୁରୀ ମାଗିନା ଆଣିଥିବ ଏକାନି ସେକାନି ଏକାନି ସେକାନି ନରଫର ହଉଥିବ। ଆଉ ଯେତିକି ରାଣ୍ଡ ମାଗିନା ଆଣିଥିବ ଦାଣ୍ଡରେ ଧାରରେ ବସିକିରି ଭେଁ ହେଇକିରି କାନ୍ଦୁଥିବ ହୋ।